ଆବଶ୍ୟକ ଆମର। ଆଜି କିମ୍ବା ଦିଶୁଅଛି ଲକ୍ଷଣ ଚିହ୍ନ, ଅଦୂର ଦିଶୁଅଛି କିମ୍ବା ଧୂମମୟ ଆକାଶରେ କିଏ ବା ଘଟିବ ବିପଦ। ଏଇ ଦେଖ ଭାଇ, କାହାର ଚିତ୍କାର?
ଲକ୍ଷ୍ମଣ।
ଭାଇ।
ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। ଆସୁ ସେ ରାକ୍ଷସ କରୁଣ ସଙ୍ଗରେ ମୋହର କରେ ଥିଲେ କୋଦଣ୍ଡ ଧାରଣ ହୋଇବ ନିଧନ।
କାହିଁ ତୋର ସାନୁଜ ଲକ୍ଷ୍ମଣ? କାହିଁକିରେ ବୟସରେ ଅସୁରଙ୍କ ହେଲ ପ୍ରତିଦ୍ୱନ୍ଦ୍ୱୀ? କାହିଁକିରେ ଭଗ୍ନୀ ସୂର୍ପଣଖାର ଦେଲ ଅପମାନ? ଜାଣିଲୁ ରାକ୍ଷସର ପରାକ୍ରମ, ଜାଣିଲୁ ହେ ବାହୁର କେତେ ଶକ୍ତି। ଆଜି ତୁମର ରକ୍ତରେ ଧରାବକ୍ଷ କରିବି କୋମଳ ଶୀତଳ। ମାଂସ ତୁମର କରିଣ ଭକ୍ଷଣ, ନେବି ଯାଇ ରକ୍ତ ସୂର୍ପଣଖା ପାଶେ।
ରେ ରେ ମୂଢ଼ ନିଶାଚର ଦୈତ୍ୟ ଧାମ, ଭାବିଛୁ କି ମନେ ହୀନବଳ ଅଟନ୍ତି ଏ ଶ୍ରୀରାମ ଲକ୍ଷ୍ମଣ। ଏଇ ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଆଜି ମୁଁ ତତେ କରିବି ନିଧନ, ବାଣ୍ଟି ଦେବି ତମ ମାଂସ ଶୃଗାଳ କୁକୁରେ।
ବାଣ୍ଟି ଦେବୁ ମାଂସ ଶୃଗାଳ କୁକୁରେ? କାଳିଆ ଦୈତ୍ୟ, ତମ ଅସ୍ତ୍ର ଦେଖାଯିବ
ତେବେ ବେଶ।
ପଡ଼ିଛି ରାକ୍ଷସ। ଇଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଗଧାରୀ ଲକ୍ଷ୍ମଣ। ତୁ ପରା ସୂର୍ପଣଖାର ରାଜା କର୍ଣ୍ଣ ପକାଇଛୁ କାଟି, କିନ୍ତୁ ଜାଣୁ ମୂର୍ଖ, ପ୍ରତାପୀ ଲଙ୍କେଶଙ୍କ ଭଗ୍ନୀ ସୂର୍ପଣଖା ତାହାର ଅପମାନର ପ୍ରତିଶୋଧ ପାଇଁ ଆସିଅଛି ମୁହିଁ ଏଠାରେ। ତୁମ ଦୁଇ ଭାଇଙ୍କ ମାଂସରେ କରି ଗର୍ଭ ଶାନ୍ତ ସୀତା ସୁନ୍ଦରୀକୁ ଘେନି ସୁଖେ କାଳ କରିବି ହରଣ।
ରେ ରାକ୍ଷସ ଲକ୍ଷ୍ମଣ, ଜଗିଥାଉ ଜାନକୀକୁ ତୁହି, ରାକ୍ଷସ ସହ କରି ଘୋର ଯୁଦ୍ଧ ପଠାଇବି ଛାୟା ପୁତ୍ର ପାଶେ। ରେ ରେ ରାକ୍ଷସ ସୁରପାନେ, ହୋଇଛୁ ତୁ ଉନ୍ମାଦ, ତୁ କାହୁଁ ଜାଣୁ ମୋରେ ରଣରଙ୍ଗ ନୀତି? ଆଜି ଦୈବ ବଳେ ପଡ଼ିଛୁ ସମ୍ମୁଖରେ ମୋହର। ଆଜି ଏହି ରାମ ବାଣେ କରି ତତେ ଭସ୍ମ, ଜଗତେ ଉଡ଼ାଇବି ରାମର ପ୍ରତିଭା।
ଭସ୍ମ ଭସ୍ମ ହେବ ରାମ ମାନେ ରାବଣର ତାନୁଜ। ଦୈତ୍ୟ ଜାତିର ଐରି ଯେଉଁ ସୁର ନରଗଣ ତାକୁ ରଣେ କରିବ ପରାସ୍ତ। ତବେ ଅସ୍ତ୍ର ଲଙ୍ଗେଶ୍ୱର।
ତେବେ।
ଶେଷ ହୋଇଛି ରାକ୍ଷସ। ଚାଲ ଭାଇ, ଯିବା କୁଟୀରକୁ, ଆସ ଶୀଘ୍ର।
ରାମ ଲକ୍ଷ୍ମଣ। ଦୁଇ ଭାଇ ସମାଧି ପରେ ଶେଷ ନିଷ୍ପତ୍ତି ନେଇ ରକ୍ତ ମାସ ରାଜାଙ୍କ ନିକଟେ, ରାଜାଙ୍କ ନିକଟେ। ଆଜି ବୀର ଲକ୍ଷ୍ମଣ ଏଇ ଚନ୍ଦ୍ରହାସ ଦ୍ୱାରା କାଟିତ ମସ୍ତକ ଫିଙ୍ଗିଦେବ ନଈ ଦଣ୍ଡର ଧୂଳିରେ। ସତେ ଉଦାତ୍ତ ଦେଖାଯିବ। ଭ୍ରାତୃଦେବ, ଶେଷ ହୋଇଛି ରାକ୍ଷସ ବାହିନୀ। ତେବେ ଚାଲନ୍ତୁ ଯିବା କୁଟୀର ଅଭିମୁଖେ।
ତେବେ ଚାଲ ସୌମିତ୍ରୀ, ଆସ ସୀତା।